ଗାଡ଼ି ମାଲିକର ଘରଠାରେ ଥିବା ଏକ ଟ୍ରାକ୍ଟରକୁ ଦୁର୍ବୃତ୍ତମାନେ ଚୋରି କରି ନେଇ ମନ୍ଦାରଠାରେ ଥିବା ଏକ କବାଡ଼ିଆ ପାଖରେ ଦେଇଥିଲେ। ପୋଲିସଠାରୁ ପ୍ରକାଶ, ଉକ୍ତ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଥାନା ଜୋରନ୍ଦା ଫାଣ୍ଡି ଅନ୍ତର୍ଗତ ବିରିଖୁଣ୍ଟି ଗ୍ରାମର ଲକ୍ଷ୍ମଣ କୁମାର ଲେଙ୍କାଙ୍କର ଏକ ସୋନାଲିକା ଟ୍ରାକ୍ଟର, ଯାହାର ନମ୍ବର OD 06 K 1323କୁ ନିଜର ଘର ପାଖରେ ରଖିଥିଲେ। କିନ୍ତୁ 31/3/2025 ରିଖ ମଧ୍ୟରାତ୍ରି ସମୟରେ ଚାରିଜଣ ଚୋର ଉକ୍ତ ଟ୍ରାକ୍ଟରଟିକୁ ଚୋରି କରି ନେଇଥିଲେ। ସକାଳ ସମୟରେ ଗାଡ଼ି ମାଲିକ ନିଜର ଟ୍ରାକ୍ଟର ନଥିବାର ଦେଖି ଅନେକ ଖୋଜାଖୋଜି ପରେ ମଧ୍ୟ କୌଣସି ପତ୍ତା ପାଇନଥିଲେ। ଗନ୍ଦିଆ ବ୍ଲକର ଡ୍ରାଇଭର ମହାସଂଘକୁ ଉକ୍ତ ଘଟଣା ବିଷୟରେ ଜଣାଇଥିଲେ ଓ ସଂଘ ପକ୍ଷରୁ ପତ୍ତା ଲଗାଯାଇ ମନ୍ଦାର ଗ୍ରାମଠାରେ ଥିବା ଏକ କବାଡ଼ିଆଠାରେ ଥିବା ଜାଣିବାକୁ ମିଳିବାରୁ ଟ୍ରାକ୍ଟର ମାଲିକ ତୁରନ୍ତ ଗନ୍ଦିଆ ଥାନାରେ 1/4/2025 ରିଖ ଘଟଣା ସମ୍ପର୍କରେ ଲିଖିତ ଭାବରେ ଜଣାଇଥିଲେ ଓ ଗନ୍ଦିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ରାକ୍ଟରକୁ ଉଦ୍ଧାର କରିବା ସହିତ ଏହି ଚୋରିରେ ସମ୍ପୃକ୍ତ ଥିବା ବିରିଖୁଣ୍ଟି ଗ୍ରାମର ବିଷ୍ଣୁ ପରିଡ଼ା, ବୟସ 19 ବର୍ଷ, ତେରମାଇଲ ଗ୍ରାମର ଜିପନ ପରିଡ଼ା, ବୟସ 22 ବର୍ଷ, କଙ୍କାଲୁଣ୍ଡା ଗ୍ରାମର ବବୁଲ ଦେହୁରୀ, ବୟସ 20 ବର୍ଷ ଓ ରଗଡ଼ି ସାହି କାଙ୍କଲୁଣ୍ଡା ଗ୍ରାମର ପଞ୍ଚୁ ଦେହୁରୀ, ବୟସ 19 ବର୍ଷ। ଆଜି ଭୋର ସମୟରେ ଏହି ଚାରିଜଣଙ୍କୁ ଥାନାକୁ ଅଣାଯାଇଥିଲା ଓ ସେମାନେ ଏହି ଗାଡ଼ି ଚୋରି କରିଥିବାର ସତ ମାନିଯିବା ପରେ ଗିରଫ କରାଯାଇ କେସ୍ ନମ୍ବର 126/25ରେ ଏକ ଚୋରି ମାମଲା ରୁଜୁ କରି ଗନ୍ଦିଆ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ମୋ ନାଁ ଲକ୍ଷ୍ମଣ କୁମାର ଲେଙ୍କା, ଗ୍ରାମ ବିରୁଖୁଣ୍ଟି, ଲେଟ୍ ମାୟାଧର ଲେଙ୍କା ପିତାଙ୍କ ନାମ।
କ'ଣ ପାଇଁ ଯୋଉ ଗନ୍ଦିଆ ପୋଲିସ ଷ୍ଟେସନ ଆସିଛନ୍ତି, କ'ଣ ହେଇଛି ଆପଣ?
ଆଜ୍ଞା?
ଗନ୍ଦିଆ ପୋଲିସ ଷ୍ଟେସନ ଆସିଛନ୍ତି, କ'ଣ ହେଇଛି, ଆପଣ କାହିଁକି?
ମୋର ଗୋଟେ ସୋନାଲିକା ଟ୍ରାକ୍ଟର ଥିଲା, ଗାଡ଼ି ନମ୍ବର ହେଉଛି OD 06 K 1323। ଆମ ଗାଁର ଚାରିଜଣ ଦୁର୍ବୃତ୍ତ ପିଲା ମୋ ଗାଡ଼ିକି, ଟ୍ରାକ୍ଟରକୁ ରାତି 12:30 ପରେ ଚୋରି କରି ନେଇଯାଇଛନ୍ତି। ତାକୁ ଆଣିକି ମନ୍ଦାର ପାଖ କବାଡ଼ିଆ ପାଖରେ ଥୋଇ ଦେଇଥିଲେ। ଯେଉଁ ଡ୍ରାଇଭର ମହାସଂଘ ଭାଇଙ୍କୁ ମୁଁ ଅନୁରୋଧ କ୍ରମେ, ଯେଉଁ ଡ୍ରାଇଭର ମହାସଂଘ ଭାଇମାନେ ତାଙ୍କ ପିନ୍ ନମ୍ବର ପକାଇକି ସେ ଭାଇମାନଙ୍କ ସାହାଯ୍ୟରେ ମୋ ଟ୍ରାକ୍ଟରଟି ଉଦ୍ଧାର ହେଇଛି। ସେମାନେ ଯେମିତି ଖବର ପାଇଲେ, ନିକଟସ୍ଥ ଥାନା, ଆମ ଗନ୍ଦିଆ ଥାନା ମୁଁ ଏଫଆଇଆର୍ ସକାଳ ଓଳି ଦେଇଥିଲି। ସେ ଯେଉଁ ଡ୍ରାଇଭର ସଂଘର ଭାଇମାନେ ସଙ୍ଗେ ସଙ୍ଗେ ଗାଡ଼ିକୁ ସନ୍ଧାନ କରି ଥାନାକୁ ଫୋନ୍ କରିଥିଲେ। ଥାନାର ଉପସ୍ଥିତ ଅଧିକାରୀମାନେ ଯାଇକି ମୋ ଗାଡ଼ିକୁ ଉଦ୍ଧାର କରିଛନ୍ତି, ଥାନାକୁ ଆଣିଛନ୍ତି।
ଯିଏ ଚୋରି କରିଛନ୍ତି, ଯେଉଁ ପିଲାମାନେ, ତାଙ୍କୁ ଜାଣିଛନ୍ତି?
ଆଜ୍ଞା, ମୁଁ
କ'ଣ ତାଙ୍କ ନାଁ କ'ଣ?
ଜୀପନ ପରିଡ଼ା, ପିତା ହେଉଛି ଯଶୋବନ୍ତ ପରିଡ଼ା।
ତାଙ୍କ ଘର?
ଘର ବିରୁଖୁଣ୍ଟି, କାକଣ୍ଡା, ଘର କାକଣ୍ଡା। ଆଉ ଡୁଡୁଲୁ ପରିଡ଼ା, ପିତା ବିଭୂତି ପରିଡ଼ା, ଘର ବିରୁଖୁଣ୍ଟି। ପଞ୍ଚୁ ଦେହୁରୀ, ଲେଟ୍ ତା ପରଶୁ ଦେହୁରୀ, ବିରୁଖୁଣ୍ଟି। ବବୁଲୁ ଦେହୁରୀ, ପିତା ହାତୀ ଦେହୁରୀ, କାକଣ୍ଡା।
ଏ ପିଲାମାନେ କ'ଣ ଆଗରୁ ଚୋରି କରନ୍ତି ନା ନାଇଁ? କେମିତି କ'ଣ ଗାଡ଼ିଟା ଆଣିଲେ?
ମୁଁ ପ୍ରଥମ ଥର ପାଇଁ ଜାଣିଲି ତାଙ୍କର ମୋ ଗାଡ଼ି ଚୋରି କରିବାର। ମୁଁ ଆଗରୁ କୌଣସି ଜାଣିନଥିଲି, ପ୍ରଥମ ଥର ପାଇଁ।
ଚୋରି କରିବାର କିଛି ଉଦ୍ଦେଶ୍ୟ ଥିଲା ନା ଆଉ କ'ଣ ଆପଣ ଚୋରି?
ମୁଁ ସେମିତି କିଛି ଆଜ୍ଞା କହିପାରିବିନି। ମୋ ଗାଡ଼ି ଚୋରି ହେବାର ମୁଁ ଜାଣିଲି ସେମାନେ।
ଗାଡ଼ି କୋଉଦିନ ଚୋରି ହେଇଥିଲା?
31 ତାରିଖ ଦିନ ରାତି ଚୋରି ହେଇଥିଲା।
ଖବର ପାଇଲେ କୋଉଦିନ?
ଖବର ଏକ ଦିନ ସକାଳୁ ମୁଁ ଉଠି ଦେଖିଲା ଆସି ମୋ ଗାଡ଼ି ଇଞ୍ଜିନଟା ଡାଲାରୁ ଭାଗ କରିକି ରାତି ରାତିରେ।
ନାଇଁ, ଆପଣ ଗାଡ଼ି ଥାନା ବ୍ୟବସ୍ଥା ପାଇଲେ ବୋଲି କେବେ ଜାଣିଲେ?
1 ତାରିଖ ଦିନ ରାତି 11ଟା ବେଳେ ଡ୍ରାଇଭର ମହାସଂଘର ଭାଇମାନେ ଖବର ଦେବାରୁ ମନ୍ଦାରସ୍ଥିତ କବାଡ଼ିଆ ପାଖରେ ମୋ ଗାଡ଼ି ଥିଲା। ଥାନା ଭାରପ୍ରାପ୍ତ ଅଧିକାରୀ ସାର୍ ଆମ ଗାଡ଼ିକି ରେସ୍କ୍ୟୁ କରି ଧରିକି ଆସିଛନ୍ତି ଥାନାକୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଗନ୍ଦିଆରୁ ବିଜୟ କୁମାର ସେଠଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।